ନମସ୍କାର, ମୁଁ ବିଶ୍ୱଜିତ ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟର ରିଭ୍ୟୁ ନେଇ ଆସିଛି, ଯାହା ବିଷୟରେ ଆପଣମାନଙ୍କ ସହିତ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ତାର ଡୋଜେସ୍ କେମିତି, କେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ପ୍ରଡ଼କ୍ଟଟିକୁ ୟୁଜ୍ କରିବା ପାଇଁ ପଡ଼ିବ ବା ଖାଇବା ପାଇଁ ପଡ଼ିବ ଏବଂ ଆର କ'ଣ ଆବଶ୍ୟକତା ଅଛି ଆପଣମାନଙ୍କ ଶରୀର ପାଇଁ। ଏଟା ବେସିକାଲି ଫିମେଲମାନଙ୍କ ପାଇଁ ଏ ପ୍ରଡ଼କ୍ଟଟି। ଡାବର ଅଶୋକାରିଷ୍ଟ ସିରପ୍, ଡାବର କମ୍ପାନୀର ଗୋଟେ ଆୟୁର୍ବେଦିକ କମ୍ପାନୀ ଏବଂ ଏ ସିରପ୍ର ପ୍ରତିଟି ଏଲିମେଣ୍ଟ ଗୋଟେ ଗୋଟେ ଆୟୁର୍ବେଦିକ ଏଲିମେଣ୍ଟ। ତ ଯଦି ଆପଣମାନଙ୍କର PCOD problem ଅଛି ବା ଆପଣମାନଙ୍କର ପିରିୟଡ଼ିକ୍ ସାଇକେଲ ଇରେଗୁଲାର ହେଉଛି ବା ପିରିୟଡ଼ ସମୟରେ ଆପଣମାନଙ୍କ ପେଟରେ ଅତ୍ୟଧିକ ଯନ୍ତ୍ରଣା ହେଉଛି, ଦେନ୍ ଏଇ ପ୍ରଡ଼କ୍ଟଟି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ବିନା ସାଇଡ଼୍ ଇଫେକ୍ଟ, କୌଣସି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ଦେଖିଥିବେ, ବେଳେବେଳେ ଆପଣମାନଙ୍କର ଯେତେବେଳେ ପିରିୟଡ଼ିକ୍ ସାଇକେଲ ସମୟରେ ଅତ୍ୟଧିକ ପେନ୍ ହୁଏ, ଆପଣମାନେ ସାଇକ୍ଲୋପାମ୍ ନିଅନ୍ତି, କିଏ କିଏ ନୋଭେଲ ସ୍ପାସ୍ ଖାଆନ୍ତି। ତ ସେସବୁର କିଛି ନା କିଛି ସାଇଡ଼୍ ଇଫେକ୍ଟ ଅଛି, ଯାହା ପାଇଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ସେସବୁ ହାର୍ମଫୁଲ୍ ହେଇପାରେ। କିନ୍ତୁ ଯେତେବେଳେ ଆପଣ ଡାବର ଏଇ ପ୍ରଡ଼କ୍ଟଟି ୟୁଜ୍ କରିବେ, ସେସବୁ ସମସ୍ୟା ଆପଣମାନଙ୍କ ପାଇଁ ଆଉ ରହିବ ନାହିଁ। ବା ଯେଉଁମାନଙ୍କର ପିରିୟଡ଼ିକ୍ ସାଇକେଲ ଇରେଗୁଲାର ହେଉଛି, 35 ଡେଜ୍ରୁ ଅଧିକ ଦିନ ପରେ ହେଇଯାଉଛି, ଆପଣମାନଙ୍କର ପିରିୟଡ଼ିକ୍ ସାଇକେଲ ହେଉନାହିଁ, ବା ଏମିତି ବି କେସେସ୍ ଆସୁଛି ଯେଉଁମାନଙ୍କର କ'ଣ ହେଉଛି ନା ଗୋଟାଏ ଗୋଟାଏ ମାସରେ ବା ଗୋଟାଏ ଗୋଟାଏ ପିରିୟଡ଼ିକ୍ ସାଇକେଲ ଭିତରେ 2ରୁ 3 ଥର ବ୍ଲିଡ଼ିଂ ହେଉଛି, ବା ଯେତିକା ବେଳେ ଆପଣମାନଙ୍କର ପିରିୟଡ଼ ହେଉଛି, ଯେଉଁଟାକି ଯେମିତି ହେବା କଥା, କମ୍ପ୍ଲିଟ୍ ବ୍ଲିଡ଼ିଂ ହେବା କଥା 4 ଡେଜ୍, 5 ଡେଜ୍, ସେମିତି ହେଉନାହିଁ। ଗୋଟାଏ ଦିନ 2 ଦିନ ବ୍ଲିଡ଼ିଂ ହେବା ପରେ ବନ୍ଦ ହେଇଯାଉଛି। ସେସବୁ ସମସ୍ୟାରେ ଆପଣମାନଙ୍କୁ ମୁକ୍ତି ଦେବ ଅଶୋକାରିଷ୍ଟ ସିରପ୍। ଆର ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଆ ଭିତରେ କ'ଣ କ'ଣ ଏଲିମେଣ୍ଟ ସବୁ ମିଶିଛି, ଆର ପ୍ରାଇସ୍ କେତେ, ଆର ୟୁଜ୍ କେମିତି, ସେସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ବିଳାସିନୀ ଫାର୍ମାସି ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଅଶୋକାରିଷ୍ଟ ନାଁ ହେବା ପଛର ମୁଖ୍ୟ କାରଣ ହେଉଛି, ଆର ମୁଖ୍ୟ ଉପାଦାନ ହେଉଛି ଅଶୋକା, ଯେଉଁଟାକି ଗୋଟେ ଗଛରୁ ଆସିଛି, ଅଶୋକା ନାମକ ଗଛରୁ। ସେଥିପାଇଁ ଆର ନାମକରଣ କରାଯାଇଛି ଅଶୋକାରିଷ୍ଟ। ଆର ବେସିକ୍ ଏଲିମେଣ୍ଟ ସବୁ ରହୁଛି, ଅଶୋକା ରହୁଛି, ଆପଣଙ୍କର ଦାରୁ ହରିଡ଼ା ରହୁଛି, ଗୁଡ଼ ରହୁଛି, ସବୁ ଗୋଟେ ଗୋଟେ ଆୟୁର୍ବେଦିକ ଏଲିମେଣ୍ଟ। ଆପଣଙ୍କର ହରିତକୀ ରହୁଛି, ଶୁଣ୍ଠି ରହୁଛି, ଯେଉଁଟାକି ଆପଣ ଗୋଟେ ହ୍ୟୁମାନ୍ ଶରୀର ବା ଗୋଟେ ଫିମେଲ୍ ବଡି ପାଇଁ ବହୁତ ହି ମାତ୍ରାରେ ଆବଶ୍ୟକ ଅଛି ଏସବୁ ଜିନିଷର। ତ ଆର ଡୋଜେସ୍ ଆପଣ ପ୍ରତିଦିନ 10ରୁ 15 ml ଦିନକୁ 2 ଥର ପର୍ଯ୍ୟନ୍ତ ଖାଇପାରିବେ, ସକାଳ ସନ୍ଧ୍ୟାରେ 15 ml, ସକାଳେ 15 ml, ରାତିରେ 15 ml ଖାଇପାରିବେ। ଆର ସାଇଡ଼୍ ଇଫେକ୍ଟ ବୋଇଲେ ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ସେମିତି। ଆଉ ଆକୁ ଆପଣ ଯଦି 3 ମାସରୁ 4 ମାସ ରେଗୁଲାର ଖାଉଛନ୍ତି, ଦେନ୍ ଆପଣମାନଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ଆପଣଙ୍କ ପିରିୟଡ଼ରେ ସାଇକେଲରେ ପରିବର୍ତ୍ତନ ହେଉ ବା ଆପଣମାନଙ୍କର PCOD problem ହେଉ ବା ଆପଣଙ୍କର ପିରିୟଡ଼ିକ୍ ସାଇକେଲ ସମୟର ଯନ୍ତ୍ରଣା ହେଉ, ସେଥିରୁ ଆପଣମାନଙ୍କୁ ନିହାତି ଭାବରେ ଉପଶମ ମିଳିବ। ଏବଂ ଯଦି ଆପଣମାନଙ୍କର ସଫିସିଏଣ୍ଟ ବ୍ଲିଡ଼ିଂ ହେଉନି, ସେଇ କେସ୍ରେ ମଧ୍ୟ ଆପଣମାନଙ୍କ ପାଇଁ ଉପାଦେୟ ରହିବ। ଗୋଟେ ସମ୍ପୂର୍ଣ୍ଣ ଆୟୁର୍ବେଦିକ ପ୍ରଡ଼କ୍ଟ, ଯାହା କହୁଥିଲି, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଦେନ୍ ଆର ପ୍ରାଇସ୍ ବି ସେମିତି ଅଧିକା କିଛି ରହୁନି, ମାତ୍ର ₹145 ରହୁଛି 450 mlକୁ। ତ ଗୋଟେ ବହୁତ ହି ଭଲ ବ୍ରାଣ୍ଡର ପ୍ରଡ଼କ୍ଟ। ଆଶା ଆପଣମାନେ ୟାକୁ ୟୁଜ୍ କଲା ପରେ ଆର ଫାଇଦା ବା ଆ ଉପରେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ନମସ୍କାର।